ଆଇଲୁ?
ଆଇଛି ଆଇଛି, ଏବେ ତ ଥୋଡ଼ା ସା ଆସିଲି ଆଉ ଜଷ୍ଟ ହାଲକେଇ ଯାଇଛି। ଶଳା, ଆଜି ଆମ ଲଟେରୀ ଫୁଟିଗଲା। କିବେ ହେ ଲଟେରୀ କଣ କିରେ? ଶଳା, ଆଜି ଆମ ଭାଗ୍ୟ ପୁରା ତ ବଦଳିଗଲା ଆଉ।
ଆରେ ଦିନୁସଟା କଣ କହୁନା?
ଜିନିଷଟା କହିବି, ଥାଉ, କାଠେଇକି ଜାକିକି ରଖିଦେଲି। କିରେ, ଆମ ମହାପୁରୁ କୁଆଡେ ଗଲେ? ସେ ତାକୁ ଯେତେବେଳେ ଦେଖିଲା ବେଳକୁ ସେ ତାଙ୍କ ମାଉସୀ ଗୋଡ଼ ତଳେ ପୁରା ମୁଣ୍ଡ ଜାକିକି ଶୋଇଥିଲେ। ମହାପୁରୁ, ମହାପୁରୁ!
ଆରେ କଣ ହଉଛି ଚୁଙ୍ଗା?
ମହାପୁରୁ,
ଏମିତି କଣ୍ଠ ଫୁଟାଇ ଚିତ୍କାର କରୁଛୁ କାହିଁକି?
ମହାପୁରୁ, ଆପଣ ଖୁସି ଖବରଟା ଶୁଣିଲେ ପୁରା ଚିତ୍କାର ହେଇକି ନାଚି ଉଠିବେ ଆଉ।
ଚୁଙ୍ଗା, ଓ ଆରେ ମନର ଗନ୍ଧ ନ ରଖି ଶୀଘ୍ର ପ୍ରକାଶ କର।
ମହାପୁରୁ, ଆମର ଯୋଉ ପରମ ଶତ୍ରୁ ସତ୍ୟଜିତ, ତା ସ୍ତ୍ରୀର ବି 21 ଦିନ ହେଲା ଗୋଟେ ପୁତ୍ର ସନ୍ତାନର ଜନ୍ମ ହେଇଛି।
ଓ ଓ ଆଚ୍ଛା, ତୁ ସତ କହୁଛୁ ଚୁଙ୍ଗା?
ମହାପୁରୁ, ଖାଲି ସେତିକି ନୁହଁ, ଆମ ରାଜା ବୀର ବୈଲୋଚନଙ୍କର ଆଦେଶ ଥିଲା, ତା ଗର୍ଭରେ ଯୋଉ ପୁତ୍ର ସନ୍ତାନ ଜନ୍ମ ହେବ ସିଏ ଆମ ବୈଲୋଚନଙ୍କର ପୁରା ଚରମ ଶତ୍ରୁ ହବ।
ଓ ଓ ଓ ଓ
ତା ପୂର୍ବରୁ ଆମେ କାମଟା ଯଦି ଟିକେ ବଢେଇ ଦବା, ତାହେଲେ ବୈଲୋଚନ ଆମକୁ ଗୋଟେ ସୁନା ମୁଣ୍ଡାଟେ ଦେବେ।
ଓ ସାବାସ ଚୁଙ୍ଗା, ସାବାସ। ତୋର ବିଚକ୍ଷଣ ବୁଦ୍ଧିକୁ ଓଇ ସମ୍ମାନ ନ ଦେଇ ରହିପାରିବ ନା।
ମହାପୁରୁ,
ଆଉ ସେ ସତ୍ୟଜିତର ପୁତ୍ରଟାକୁ ବଧ କରି ଆଣିବ ବଧ।
ଆପଣ ଜାଣିଛନ୍ତି, କାଲି ସେତିକି ନୁହଁ, ସତ୍ୟଜିତ ତା ସ୍ତ୍ରୀ ସୁଶୀଳା ସୁନ୍ଦରୀ କି ମୁଁ ଟିକେ ଦଳିବି ବୋଲି ଭାବିଥିଲି, ନା ତାକୁ ଦଳି ପାଇଲି ନା ତାକୁ ଟିକେ ଚୁଙ୍ଗି ପାଇଲି।
ନାଇଁ ଚୁଙ୍ଗା, ଆମେ ସୁଶୀଳାକୁ ଯଦି ଆଖି ଖୋଲି ଚାହିଁବ ନା, ଶଳା ତୋର ଆଖି ଦୁଇଟାକୁ ମୁଁ ତାଡ଼ି ଦେବି, ତାଡ଼ି।
ମହାପୁରୁ, ସେଥିରେ ଅସୁବିଧା କଣ? ସେଟା ତ ଏପଟ ଫାଟିଥିଲା, ଏବେ ଏପଟ କାନ ବି ଫାଟିଗଲା, ମତେ କଣ ଶୁଭୁନି।
କାହିଁକି କାହିଁକି ଜାଣିଛୁ ନା?
କାହିଁକି ଆଜ୍ଞା?
ମୋ ସୁଶୀଳାକୁ ମୋ ଶୟନ ଶଯ୍ୟାରେ ଅଙ୍କ ସାଇନି କରିବାକୁ ଚାହେଁ, ଅଙ୍କ ସାଇନି।
ହଁ, ଭଲ ହୁଅନ୍ତା ଆଜ୍ଞା, ଭଲ।
ଓ
ଆପଣ ଯଦି ସୁଶୀଳା ସାଙ୍ଗରେ ଅଙ୍କ ସାଇନ କରିବେ, ତାହେଲେ ସେ ସତ୍ୟଜିତ ଯାଇ କଣ ଜୋରନ୍ଦା କାର୍ଯ୍ୟରେ କଣ ଖଞ୍ଜଣି ବାଜେଇବ?
ଓ
ଖଞ୍ଜଣି।
ନାଇଁ ରେ ଚୁଙ୍ଗା, ଖଞ୍ଜଣିଟା ସେ ବଜେଇବନି ରେ। ଆରେ ଖଞ୍ଜଣିଟା ମୁଁ ବଜାଇବି। ପ୍ରଥମେ ତାର ନବଜାତ ଶିଶୁ ପୁତ୍ରଟାକୁ ହତ୍ୟା କରିବି, ଆଉ ତାପରେ ଏ ସତ୍ୟଜିତଟାକୁ ଟାଣି ଆଣିବି ମୋର କାରାଗାର ମଧ୍ୟେ।
ଆଜ୍ଞା,
ଆଉ ତାପରେ ମୃତ୍ୟୁର ମୃଦଙ୍ଗଟା ମୁଁ ବଜେଇବି, ଆଉ ତୁ ଖୁସିରେ ନାଚି ଉଠିବୁ।
ତାପରେ ମହାପୁରୁ, ଆପଣ ଯେତେ ସହଜରେ କଥାଟା କହିଦେଲେ, ସେ କାମଟା କଣ ଏତେ ସହଜ କି
ଓ ଓ ନାଇଁ ରେ ଚୁଙ୍ଗ, ନା। ଏ ବାହୁବଳୀ କୂଟ ସମ୍ରାଟ କେଡ଼େ କେଡ଼େ ବୃହତ କାମକୁ ତାର ଏ ପାଦ ତଳେ ଚାପି ଦେଇଛି।
ଆଜ୍ଞା?
ଏଇଟା ମୋ ପାଇଁ ସାମାନ୍ୟ କଥା ଆଜ୍ଞା।
ମହାପୁରୁ, ଏଇଟା ଆପଣଙ୍କ ପାଇଁ ସାମାନ୍ୟ କଥା ନା?
ଓ ଓ
ଏଇଟା ଆପଣଙ୍କ ପାଇଁ ଯଦି ସାମାନ୍ୟ କଥା, ସେଦିନ ଯୋଉ ସତ୍ୟଜିତ ଯୋଉ ଚୁଙ୍ଗୁଥିଲା।
ଓ ସଞ୍ଜ ଦୀପଟା ଆରେ ଲିଭି ଲିଭି ଆସିବାକୁ ଗଲା, ଆଉ ଏକ ସମ୍ରାଟ ବାହୁବଳୀର ଆଲୋକ ଦୀପଟା ହୁଦୁ ହୁଦୁ ହୋଇ ଜଳିବାରେ ଲାଗିଛି।
ଆପଣ ସତ କହୁଛନ୍ତି ମହାଗୁରୁ?
ନିଶ୍ଚୟ ପ୍ରତିଶୋଧ, ନିଶ୍ଚୟ ପ୍ରତିଶୋଧ, ଦେଇ ଦାରୁଣ ପ୍ରମାଦ ସନ୍ତାନ କରିବି ବଧ, ଦେଇ ଦାରୁଣ ପ୍ରମାଦ ସନ୍ତାନ କରିବି ବଧ, କପାଳ ତାମ। ପ୍ରତିବାଦ କଲେ ପ୍ରାଣ ନାଶିବି ତାହାକୁ, ଅସ୍ତ୍ରରେ ଯିବ ମୂର୍ଖ ଯମ ଭୁବନ। ଆସୁଦ କରିବ ରକ୍ଷା, ଦେବୀ ଉପଯୁକ୍ତ ଶିକ୍ଷା, ଆସୁଦ କରିବ ରକ୍ଷା, ଦେବୀ ଉପଯୁକ୍ତ ଶିକ୍ଷା କରିଛି। କୋଳେ ବସାଇବି ନିଶ୍ଚୟ ସୁଶୀଳ ସୁନ୍ଦରୀ, କାମନା ଜଳରେ ପୂର୍ଣ୍ଣ ହୁଏ। କୋଳେ ବସାଇବି ନିଶ୍ଚୟ ସୁଶୀଳ ସୁନ୍ଦରୀ, କାମନା ଜଳରେ ପୂର୍ଣ୍ଣ ହୁଏ। ତୁମ ନୀରବ ଶଙ୍ଖ ଧୈର୍ଯ୍ୟ ହରା ପରେ କରିବା। ମଥାରୁ ପଛି ଦେବୀ ତା ତ୍ରିକୁଟ ସୁନ୍ଦର, ତ୍ରିକୁଟ କରିବା ପୁରା ଟାଣି ରକ୍ତ। ମଥାରୁ ପଛି ଦେବୀ ତା ଶ୍ରୀମନ୍ତ ସିନ୍ଦୁର, ତ୍ରିକୁଟ କରିବା ପୁରା ଟାଣି ରକ୍ତ। ହସ୍ତୁମଙ୍ଗିର ବିଶଙ୍ଖ ଧୈର୍ଯ୍ୟ ହେବ ବକ, ହସ୍ତୁମଙ୍ଗିର ବିଶଙ୍ଖ ଧୈର୍ଯ୍ୟ ହେବ ବକ, ସୁମନେ ଅନୁବାଦ।
ମହାଗୁରୁ,
ତୁଙ୍ଗ।
ଆଉ କାହିଁକି ଲେଟ୍ କଲେ? ସେ ସତଜୀ ଘରକୁ ଚାଲନି, ବେଗା ବେଗି ପଳେଇକି ଚକଟ।
ମୁଁ ଏବେ ଆସୁଅଛି ଚୁଙ୍ଗ, ଆଉ ତାପରେ ବାହୁବଳୀ ଗୋଟେ ସମ୍ରାଟ ଦେଖିବ। ସଚ ତିଥିଠ ଶିବ କେଉଁଆଡ଼େ, କାହିଁକି ନା ଏ ବାହୁବଳୀ ଗୋଟେ ସମ୍ରାଟ କହିବ, ଏଇ ତ ରାଗିଲା।
ଅତି ଝାମେଳିଆ କୁକୁରଟା। ଶଳା ସଂସାର ଏତେ ଟାଉଟର ଥିଲେ ୟା ଭଳିଆ ଟାଉଟର ସଂସାର ନଥିଲେ କି? ଶଳା କଣ ଖାଇକି ତୋ ମା ଜନ୍ମ କରିଥିଲା କିରେ ପୁଅ? କନ୍ଧମୂଳ ଖାଇ ଦେଇଥିଲା ବୋଧେ, ନାଲିଆ କନ୍ଧମୂଳ। ଶଳା ବୋଦା ଛେଳି ଯେତେ କବାଡି ଖେଳିଲେ ମଧ୍ୟ ଗୋଲାର ଲାଭ। ଶଳା ମୁଁ ତ ଚୁଙ୍ଗା ଦଳେଇ ଦଳି ଦଳି କ୍ଷୀର ଖାଇବା ଲୋକ, ମୋର କଣ ଦରକାର କ୍ଷୀରରେ କଣ ବାଲି ପଡିଛି କି ପିମ୍ପୁଡ଼ି ପଡିଛି କି ଜନ୍ଦା ପଡିଛି କି ମୋର କଣ କାମ? ମୋର କିଛି କାମ ନାହିଁ। ଶଳା ଯଦି କ୍ଷୀର ଖାଉ ଖାଉ ଦଳି ଦଳି ଯଦି ସେ ସତ୍ୟଜିତଟା ଦେଖିଦେଲା, ଶଳା ସେଦିନ ଯେମିତି ବାଡେଇଥିଲା ପୁରା କଣ କଲା ସେ ପୁରା ମନେ ପଡୁନି।
ଆରେ ଦିନୁସଟା କଣ କହୁନା?
କାଠେଇ ଘରେ ମନେ ପଡୁନି କହିଲା ଗୋଟେ ଜାଲିଆଟା ଭଳିଆ ଥିଲେ। ଆମର ଯୋଉ ଲୋମ ଝଡା କୁକୁର ଲୋମ ଧରା କୁକୁର ଯେମିତି ପୁରା କୋଳ ସନ୍ଧାରେ ପୁରା ନାଙ୍ଗୁଡ଼କୁ କୁନ୍ଦିକି ପୁରେଇକି ଠିଆ ହୁଅନ୍ତିନି, ସେମିତି ଠିଆ ହେବି, ନହେଲେ ଚତୁର୍ମାସେ ତେଲୁଗୁଣି ପୁରା ମୁଡ଼ି ହେଇକି ନହେଲେ ରହିବି। କାହିଁକି ଏତେ ଆଉ କ୍ଷୀର ଖାଇବି?
କଣ କଲା ସେ?
ବେଶୀ ଆଉ କରିବିନି।
ଆଇଲା।
ଖରାଦିନ ଝାଳ ବାହାରିବ।
ବାଳ ନା।
ବାଳ ନା, ମୋ ପେଟ ତ ତ ତ ତ ଥାଉ।